କ'ଣ କ'ଣ ଲାଭ ହୋଇଥାଏ? ଜଣେ ବ୍ୟକ୍ତି ଯଦି ମନ ପରିବର୍ତ୍ତନ କରେ, ତାର ବ୍ୟକ୍ତିଗତ ଜୀବନ ପାଇଁ କ'ଣ ସବୁ ଆଶୀର୍ବାଦ ମିଳିଥାଏ, ଲାଭ ପାଇଥାଏ, ମଙ୍ଗଳର ବିଷୟ ପାଇଥାଏ, ଏ ସମସ୍ତ ବିଷୟ ଆମମାନେ ଗୋଟି ଗୋଟି ଆଲୋଚନା କରି ଆସୁଛୁ। ସେଥିମଧ୍ୟରୁ ଆଜି ମଧ୍ୟ ଗୋଟିଏ ଉପରେ ଆଲୋଚନା କରିବା। ଆମେନ୍, ହାଲେଲୁୟା। ଆମମାନେ ପାଞ୍ଚ ଗୋଟି ବିଷୟ ଆଲୋଚନା କରିଛୁ। ମନ ପରିବର୍ତ୍ତନ କରିବା ଦ୍ୱାରା ସ୍ୱର୍ଗରେ ଆନନ୍ଦ ହୁଏ। ମନ ପରିବର୍ତ୍ତନ କରିବା ଦ୍ୱାରା ସତ୍ୟ କୁହନ୍ତୁ। 3, 3, 4, 5, ଏତିକିରେ ଅଟକିଗଲ? ଠିକ ଅଛି। ଆଜି ଆମର ଆଲୋଚନାର ବିଷୟ ମନ ପରିବର୍ତ୍ତନ କରିବା ଦ୍ୱାରା ଜଣେ ବ୍ୟକ୍ତି ଅନନ୍ତ ଜୀବନ ପାଇଥାଏ। ମନ ପରିବର୍ତ୍ତନ କରିବା ଦ୍ୱାରା ଜଣେ ବ୍ୟକ୍ତି ଅନନ୍ତ ଜୀବନ ପାଇଥାଏ। Praise the Lord. ଅନନ୍ତ ଜୀବନ ପାଇବା ପାଇଁ ଯଦି କେହି ଚାହୁଁଥାଏ, ତେବେ ନିତାନ୍ତ ତାହାର ମନ ପରିବର୍ତ୍ତନ କରିବା ଆବଶ୍ୟକ ଅଟେ। ଯଦି କେହି ମନ ପରିବର୍ତ୍ତନ କରିବ ନାହିଁ, ସେ କୌଣସି ପ୍ରକାରେ ଅନନ୍ତ ଜୀବନର ଅଧିକାରୀ ହୋଇପାରିବ ନାହିଁ। ଏହା ସତ୍ୟ ଅଟେ। ଆମେ ଭିନ୍ନ ଭିନ୍ନ ସୋପାନରେ ଏହାକୁ ଆଲୋଚନା କରିବା। ପ୍ରଥମ ସୋପାନ, କିପରି ଜଣେ ବ୍ୟକ୍ତି ଅନନ୍ତ ଜୀବନ ପାଇପାରେ? ଲେଖନ୍ତୁ, କିପରି ଜଣେ ବ୍ୟକ୍ତି ଅନନ୍ତ ଜୀବନ ପାଇପାରେ? ନମ୍ବର 1, ନିଜ ଚେଷ୍ଟା ବା ସୁକର୍ମ ଦ୍ୱାରା କେହି ଅନନ୍ତ ଜୀବନ ପାଇପାରିବ ନାହିଁ। ନିଜର ଚେଷ୍ଟା ବା ନିଜର ଉତ୍ତମ କର୍ମ ଦ୍ୱାରା କେହି ଅନନ୍ତ ଜୀବନ ପାଇପାରିବ ନାହିଁ। ଏଫିସୀ ପୁସ୍ତକ 2 ଅଧ୍ୟାୟ ତହିଁର 9 ପଦରେ ଲେଖାଯାଏ, କ୍ରିୟାକର୍ମରୁ ନୁହେଁ, କ୍ରିୟାକର୍ମରୁ ନୁହେଁ। ଆମମାନଙ୍କର ଉତ୍ତମ କ୍ରିୟାକର୍ମ ଦ୍ୱାରା କେବେ ମଧ୍ୟ କୌଣସି ମନୁଷ୍ୟ ଅନନ୍ତ ଜୀବନର ଅଧିକାରୀ ହୋଇପାରିବ ନାହିଁ। ଦିନେ ଜଣେ ବ୍ୟକ୍ତି ଯୀଶୁଙ୍କ ନିକଟରେ ପହଞ୍ଚିଲେ ଏବଂ ଯୀଶୁଙ୍କୁ କହିଲେ, ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୁଁ କେଉଁ ସତ୍କର୍ମ କରିବି? ମାଥିଉ ସୁସମାଚାର 19 ଅଧ୍ୟାୟ ତହିଁର 16 ପଦରେ ଲେଖାଯାଏ। ପଢ଼ନ୍ତୁ, ମାଥିଉ 19:16।
ଆଉ ଦେଖ, ଜଣେ ତାହାଙ୍କ ନିକଟକୁ ଆସି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୁଁ କେଉଁ ସତ୍କର୍ମ କରିବି?
ବାସ୍, ଅନନ୍ତ ଜୀବନ ପାଇବା ନିମନ୍ତେ ମୁଁ କେଉଁ ସତ୍କର୍ମ କରିବି? ଏହି ବ୍ୟକ୍ତି ଆପଣାର ଉତ୍ତମ କର୍ମ ଦ୍ୱାରା ଅନନ୍ତ ଜୀବନ ପାଇବା ନିମନ୍ତେ ଚେଷ୍ଟା କରୁଥିଲେ। ସେଥିପାଇଁ ସେ ପ୍ରଭୁ ଯୀଶୁଙ୍କୁ ପଚାରିଲେ, ଗୁରୁ ପ୍ରଭୁ, ମୁଁ କେଉଁ ସତ୍କର୍ମ କରିବି ମୋତେ ତାହା କୁହନ୍ତୁ, ଯେପରି ମୁଁ ଅନନ୍ତ ଜୀବନ ପାଇପାରିବି। ଜଣେ ବ୍ୟକ୍ତି ପଚାରିଲେ ଯେ ମୁଁ ଅନନ୍ତ ଜୀବନ କ'ଣ କଲେ ପାଇବି? କେଉଁ ଉତ୍ତମ କର୍ମ କରିବା ଦ୍ୱାରା ମୁଁ ଅନନ୍ତ ଜୀବନ ପାଇପାରିବି? ଆଉ ଜଣେ ବ୍ୟକ୍ତି ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ମାର୍କ ସୁସମାଚାର 10 ଅଧ୍ୟାୟ 17 ପଦ ଏବଂ ଲୂକ ସୁସମାଚାର 10 ଅଧ୍ୟାୟ 25 ପଦରେ ଲେଖାଯାଏ। ମାର୍କ ସୁସମାଚାର 10ର 17 ପଢ଼।
ସେ ପୁନର୍ବାର ଯାତ୍ରା ଆରମ୍ଭ କରିବା ସମୟରେ ଜଣେ ଦୌଡ଼ି ଆସି ତାହାଙ୍କ ଛାମୁରେ ଜାନୁପାତି ତାହାଙ୍କୁ ପଚାରିଲେ, ହେ ସଦ୍ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କଣ କରିବି?
ଜଣେ ବ୍ୟକ୍ତି ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ଗୁରୁ, ମୁଁ କେଉଁ ସତ୍କର୍ମ କରିବି ଯାହାଦ୍ୱାରା ମୁଁ ଅନନ୍ତ ଜୀବନ ପାଇପାରିବି? ଆଉ ଜଣେ ପଚାରୁଛନ୍ତି, ଗୁରୁ, ମୁଁ କେଉଁ କର୍ମ କରିବା ଦ୍ୱାରା ଅନନ୍ତ ଜୀବନର ଅଧିକାରୀ ମୁଁ ହେଇପାରିବି? ପାଇବା ଏବଂ ଅଧିକାରୀ ହେବା ଭିତରେ ପାର୍ଥକ୍ୟ ରହିଛି। ଜଣେ କୌଣସି ବ୍ୟକ୍ତି ପାଇପାରେ, କିନ୍ତୁ ଅଧିକାରୀ ହୋଇପାରିବ ନାହିଁ। ଅଧିକାରୀ ହେବା ପାଇଁ ଆଉ କିଛି ଆବଶ୍ୟକ ଅଟେ। ଆମେ ଆଉ ଟିକେ ଆଗକୁ ସେ ବିଷୟ ନେଇ ଆଲୋଚନା କରିବା। ପାଇବା ଏବଂ ଅଧିକାର କରିବା। ପାଇବା ପାଇଁ କ'ଣ କରିବାକୁ ହବ, ଅଧିକାର କରିବା ପାଇଁ କ'ଣ କରିବାକୁ ହବ, ସେ ବିଷୟରେ ପ୍ରଭୁଙ୍କ ବାକ୍ୟରେ ଆମେମାନେ ଆଲୋଚନା କରିବା। ବାସ୍ତବରେ ଆଜି ଖ୍ରୀଷ୍ଟୀୟ ସମାଜରେ ଏ ନିଗୂଢ଼ କଥା ବହୁତ ଗୁପ୍ତ ଭାବରେ ରହିଛି। ଅନେକ ଆମମାନେ ଅନନ୍ତ ଜୀବନ ପାଇଯାଇଅଛୁ ବୋଲି ମନେକରି ଆଉ ତାହା କେବେ ନଷ୍ଟ ହେବ ନାହିଁ ବୋଲି ମନେ କରୁଛନ୍ତି। ତେଣୁକରି ମନ ପରିବର୍ତ୍ତନ କରିଥିବା ବ୍ୟକ୍ତି ପୁନର୍ବାର ଯଦି ପୂର୍ବକୃତ ଅପରାଧ ସବୁ କରିବାକୁ ଆରମ୍ଭ କରେ, ତେବେ ତାର ମନ ପରିବର୍ତ୍ତନ ବାତିଲ ହେଇଯିବ। ଯିହିଜିକଲ ପୁସ୍ତକ ଲେଖାଯାଏ, ତାର ଧର୍ମ କର୍ମ ସବୁ ଆଉ ସ୍ମରଣ କରାଯିବ ନାହିଁ। ଯଦିଓ ବି ସେ ମନ ପରିବର୍ତ୍ତନ କରି ଫେରି ଆସିଥିଲା, ତାର ପୂର୍ବକୃତ କୌଣସି ଉତ୍ତମ କର୍ମ ସ୍ମରଣ କରାଯିବ ନାହିଁ, କରାଯିବ ନାହିଁ। ତେଣୁ ଅତି ସାବଧାନ ରହିବା ଦରକାର। ଦୁଇ ଜଣ ବ୍ୟକ୍ତିଙ୍କ ବିଷୟରେ ଆମମାନେ ଏଠାରେ ଦେଖିଲୁ। ଜଣେ କହୁଛନ୍ତି, ମୁଁ ଅନନ୍ତ ଜୀବନ ପାଇବା ନିମନ୍ତେ କ'ଣ କରିବି? ଆଉ ଜଣେ କହୁଛନ୍ତି, ମୁଁ ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ କ'ଣ କରିବି? କୌଣସି ମନୁଷ୍ୟ ଆପଣାର ଉତ୍ତମ କର୍ମ ଦ୍ୱାରା କେବେ ମଧ୍ୟ ଅନନ୍ତ ଜୀବନର ଅଧିକାରୀ ହୋଇପାରିବ ନାହିଁ। ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ମାନେ ଦେଖିବା, ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟ ତହିଁର 39 ପଦ।
ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ,
ପ୍ରଭୁ ଯୀଶୁ ଯିହୁଦୀମାନଙ୍କୁ କହିଲେ, ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ,
କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ ବୋଲି ମନେ କରୁଅଛ।
ତୁମେମାନେ ମନେ କରୁଛ, ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ। ଆଦି ପୁସ୍ତକରେ କ'ଣ ଲେଖା ଅଛି, ଯାତ୍ରା ପୁସ୍ତକରେ କ'ଣ ଲେଖା ଅଛି, ଲେବି ପୁସ୍ତକରେ କ'ଣ ଲେଖା ଅଛି, ନେହେମିୟା ପୁସ୍ତକରେ କ'ଣ ଲେଖା ଅଛି, ଆଇବ ପୁସ୍ତକରେ କ'ଣ ଅଛି, ଗୀତ ସଂହିତାରେ କ'ଣ ଅଛି, ଯିଶାଇୟ ଭାବବାଦୀଙ୍କ ପୁସ୍ତକରେ କ'ଣ ଅଛି, ସୁସମାଚାରରେ କ'ଣ ଅଛି, ପାଉଲଙ୍କ ପତ୍ରାବଳୀରେ ଅନନ୍ତ ଜୀବନ ସମ୍ବନ୍ଧରେ କ'ଣ ଲେଖା ଅଛି। ତୁମେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, ତାହା ଜାଣୁଅଛ ଏବଂ ମନେ କରୁଛ ତୁମମାନେ ଅନନ୍ତ ଜୀବନ ପାଇଅଛ। ଜଣେ ବ୍ୟକ୍ତି ଧର୍ମଶାସ୍ତ୍ର ଜାଣିବା ଦ୍ୱାରା, କେବଳ ଜାଣିବା ଦ୍ୱାରା, ଧ୍ୟାନ ଦେବେ, ଜଣେ ବ୍ୟକ୍ତି ଧର୍ମଶାସ୍ତ୍ର କେବଳ ଜାଣିବା ଦ୍ୱାରା ଅନନ୍ତ ଜୀବନ ପାଇପାରିବ ନାହିଁ। ଉତ୍ତମ କର୍ମ କରିବା ଦ୍ୱାରା ପାଇପାରିବ ନାହିଁ। ବାଇବେଲ ସମ୍ବନ୍ଧୀୟ ବହୁତ ଜ୍ଞାନ ଅଛି ବୋଲି ଜଣେ ବ୍ୟକ୍ତି ଅନନ୍ତ ଜୀବନ ପାଇପାରିବ ନାହିଁ। ତେଣୁ ସ୍ପଷ୍ଟ ଭାବରେ ପ୍ରଭୁ ଯୀଶୁ କହିଲେ, ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ। ଗୋଟିଏ ଶବ୍ଦ କହିଲେ ସେ ଶବ୍ଦର ଭାବ କ'ଣ, ସେ ସମ୍ବନ୍ଧରେ ଆଉ କେତୋଟି ସ୍ଥାନରେ ଲେଖାଯାଇଅଛି, ଏ ବିଷୟରେ ତୁମେମାନେ ଭଲରେ ଜାଣିଅଛ ଏବଂ ମନେ କରୁଛ। ତା ବାସ୍ତବ ନୁହଁ। ମନେ ମନେ ତୁମେ ନିଷ୍ପତ୍ତି ନେଇ ସାରିଅଛ, ମୁଁ ଅନନ୍ତ ଜୀବନ ପାଇଅଛି, କିନ୍ତୁ ଅନନ୍ତ ଜୀବନ ପାଇବା ନିମନ୍ତେ ମୋ ନିକଟକୁ ଆସିବାକୁ ଇଚ୍ଛା କରୁନ। ଧର୍ମଶାସ୍ତ୍ର ଈଶ୍ୱରଙ୍କ ସମ୍ବନ୍ଧରେ ଜ୍ଞାନ ଦିଏ, ଧର୍ମଶାସ୍ତ୍ର ଅନନ୍ତ ଜୀବନ ସମ୍ବନ୍ଧରେ ଜ୍ଞାନ ଦିଏ, କିନ୍ତୁ ଧର୍ମଶାସ୍ତ୍ର ଜାଣିବା ଦ୍ୱାରା ଜଣେ ବ୍ୟକ୍ତି ଅନନ୍ତ ଜୀବନ ପାଇପାରେ ନାହିଁ। ତେବେ କିପରି ଜଣେ ବ୍ୟକ୍ତି ଅନନ୍ତ ଜୀବନ ପାଇପାରେ, ଆସନ୍ତୁ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଆଲୋଚନା କରିବା। ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 11 ଅଧ୍ୟାୟ ତହିଁର 18 ପଦରେ ଲେଖାଯାଏ। ପ୍ରେରିତ 11ର 18। ଏହା ପଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ମୁଁ ପଚାରିବାକୁ ଚାହେଁ। ଆମେ ଯେତେ ଜଣ ଏଠାରେ ବସିଅଛୁ, ଆମମାନଙ୍କ ମଧ୍ୟରୁ ଆମେ କେତେ ଜଣ ଅନନ୍ତ ଜୀବନ ପାଇଅଛୁ? ହାତ ଉଠିବ। Praise the Lord. ଆଉ ବାକି ସନ୍ଦେହ ଅଛି? ହଁ? ସନ୍ଦେହ ଅଛି? ପ୍ରଭୁ କ୍ଷମା କରନ୍ତୁ। ଆମେ ନିଶ୍ଚିତ ହେବା ଦରକାର ମୁଁ ପାଇଛି କି ନାହିଁ। ପାଇଲା ପରେ ଆମେ ଆଲୋଚନା କରିବା, ଧ୍ୟାନ କରିବା, ବାଇବଲ ଅଧ୍ୟୟନ କରିବା, ତାକୁ କିପରି ଆମେ ବଞ୍ଚାଇ ରଖିପାରିବା ଶେଷ ଦିନ ପର୍ଯ୍ୟନ୍ତ, କିପରି ତହିଁର ଅଧିକାରୀ ଆମେ ହେବାକୁ ପାରିବା, ତା ଆଲୋଚନା କରିବା, ତା ଅନୁସନ୍ଧାନ କରିବା। ପ୍ରଥମ ବିଷୟ, ଆମେ ନିଶ୍ଚିତ ହେବା ଦରକାର ଯେ ମୁଁ ଅନନ୍ତ ଜୀବନ ପାଇଅଛି ନା ନାହିଁ। ଯଦି ପାଇନାହୁଁ, ଆଜି ସେଇ ଶୁଭ ସମୟ। ଆମେନ୍।
Amen.
ଯଦି ପାଇଛୁ କିନ୍ତୁ ଆମେ ଜାଣିପାରୁନାହୁଁ, ତେବେ ଆଜି ନିଶ୍ଚିତ ହେବା ଦରକାର, ହଁ ମୋତେ ପ୍ରଭୁ ଦେଇଛନ୍ତି କିନ୍ତୁ ମୁଁ ଜାଣିପାରି ନାହିଁ। ଆଜିଠାରୁ ଆମେ ସ୍ୱୀକାର କରିବା, ଯଦି ଆମେ ପାଇଛୁ ସ୍ୱୀକାର କରିବା, କହିବା ମୁଁ ଅନନ୍ତ ଜୀବନ ପାଇଅଛି। ଆମେନ୍, ହାଲେଲୁୟା। ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 11 ଅଧ୍ୟାୟ ତହିଁର 18 ପଦରେ ଲେଖାଯାଏ, ଏହା ଈଶ୍ୱରଙ୍କର ଦାନ ଅଟେ। ଅନନ୍ତ ଜୀବନ ଈଶ୍ୱରଙ୍କର ଦାନ ଅଟେ। ମନୁଷ୍ୟ ଯେତେବେଳେ ଈଶ୍ୱରଙ୍କର ବାକ୍ୟର ଅବାଧ୍ୟ ହେଲା, ମୃତ୍ୟୁର ଅଧୀନ ହେଲା, ଅନନ୍ତ ମୃତ୍ୟୁର ଅଧୀନ ହେଲା, ପରମେଶ୍ୱର ଆପଣାର ଏକମାତ୍ର ପୁତ୍ରଙ୍କୁ ଜଗତକୁ ପ୍ରେରଣ କରି ଅନନ୍ତ ଜୀବନର ଅଧିକାରୀ ହେବାର, ଅନନ୍ତ ଜୀବନ ପାଇବାର ସୁଯୋଗର ଦ୍ୱାର ଆମମାନଙ୍କ ନିମନ୍ତେ ଖୋଲିଦେଲେ। Praise the Lord, hallelujah. ଏଣୁ ରୋମୀୟ 6 ଅଧ୍ୟାୟ ତହିଁର 23 ପଦ ଲେଖାଯାଏ, ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ଈଶ୍ୱରଙ୍କର ଦାନ ଏହା ଅଟେ। Praise the Lord. ଈଶ୍ୱର ଆମମାନଙ୍କୁ ଦାନ କରିଛନ୍ତି ଅନନ୍ତ ଜୀବନ। ଆମର କୌଣସି ଉତ୍ତମ କର୍ମ ଦ୍ୱାରା ତାହା ଆମେ ପାଇପାରିବୁ ନାହିଁ। ଏହା ଦାନ ସ୍ୱରୂପ ମିଳିଥାଏ, କିନ୍ତୁ ଆମେ ମନ ପରିବର୍ତ୍ତନ କଲେ ସେ ଦାନ ଆମକୁ ମିଳିବ। ଯେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ମନ ପରିବର୍ତ୍ତନ କରିନାହିଁ, ସେ ପର୍ଯ୍ୟନ୍ତ ଏ ଦାନ ତାକୁ ଦିଆଯିବ ନାହିଁ। ଜଣେ ଫେରି ଆସିଲେ ସେ ଦାନ ସେ ପାଇବ। ହାଲେଲୁୟା।
Hallelujah.
ଫେରି ଆସିଲେ ପାଇବ। ଯେ ପର୍ଯ୍ୟନ୍ତ ଫେରି ନାହିଁ ସେ ପର୍ଯ୍ୟନ୍ତ ଏ ଦାନର ଅଧିକାରୀ କୌଣସି ପ୍ରକାରେ ସେ ବ୍ୟକ୍ତି ହୋଇପାରିବ ନାହିଁ। ପ୍ରଥମ ଯୋହନ 5 ଅଧ୍ୟାୟ ତହିଁର 11 ପଦରେ ଲେଖାଯାଏ,
ସେହି ସାକ୍ଷ୍ୟ ଏହି ଯେ ଈଶ୍ୱର ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି।
ଈଶ୍ୱର ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି। କରତାଳି ଦେଇ ପ୍ରଭୁଙ୍କୁ ଆମେ ଧନ୍ୟବାଦ। ଧ୍ୟାନ ରଖିବେ, ଏହା ଦାନ ଅଟେ। କିଏ ଦେଇଛନ୍ତି? ଈଶ୍ୱର ଦେଇଛନ୍ତି। ଯେଉଁମାନେ ହାତ ଉଠେଇ ନାହାନ୍ତି ସେମାନେ ଧ୍ୟାନ ଦେଇ ଶୁଣନ୍ତୁ। ଈଶ୍ୱର ଦେଇଛନ୍ତି। ହାଲେଲୁୟା।
Hallelujah.
ହଁ, ଦେଇଛନ୍ତି ପ୍ରଭୁ ଆମକୁ। ଈଶ୍ୱର ଆମମାନଙ୍କୁ ଦେଇଛନ୍ତି। Praise the Lord. Hallelujah. ପାଇଛୁ ନା ନାଇଁ? ଆଉ ତେବେ ଭୟ କାହିଁକି କହିବ? କି ଖଣ୍ଡା ଧରିକି ଠିଆ ହେଇଛି କି ନା ବନ୍ଦୁକ ଧରିକି? ଆଉ ଭୟ କରୁଛନ୍ତି କଣ ପାଇଁ କହିବ?
ବିଶ୍ୱ ହିନ୍ଦୁ ପରିଷଦ ଅଛି।
ଭୟ କାହିଁକି? ଶତ୍ରୁ ପକ୍ଷ ଏଠାରେ ନାହାନ୍ତି, ତଥାପି ଯଦି ଆମ ଭିତରେ ଭୟ, ଯଦି ଶତ୍ରୁ ସାମ୍ନାରେ ଥିବ, ଆମେ କଣ କହିବୁ ମୁଁ ଅନନ୍ତ ଜୀବନ ପାଇଛି? ଯେ ଯୀଶୁଙ୍କ ଠାରେ ବିଶ୍ୱାସ କରିଅଛି ସେ ଅନନ୍ତ ଜୀବନ ପାଇଅଛି ନିଶ୍ଚିତ। ସେଇ ଅନନ୍ତ ଜୀବନ କାହା ପାଖରେ ଅଛି? ତାଙ୍କର ପୁତ୍ରଙ୍କ ଠାରେ ଅଛି। ପ୍ରଥମ ଯୋହନ 5 ଅଧ୍ୟାୟ 11। ତାଙ୍କ ପୁତ୍ରଙ୍କ ଠାରେ ସେଇ ଅନନ୍ତ ଜୀବନ ରହିଅଛି। ଯୋହନ ସୁସମାଚାର 17 ଅଧ୍ୟାୟ ତାଙ୍କର 3 ପଦ।
ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ।
ଏକମାତ୍ର ପ୍ରଭୁ ଯୀଶୁଙ୍କର ପ୍ରାର୍ଥନା ଏହା ଥିଲା, ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମେ,
ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ।
ଅନନ୍ତ ଜୀବନ କ'ଣ? ଈଶ୍ୱରଙ୍କୁ ଏବଂ ଯୀଶୁଙ୍କୁ ଜାଣିବା ହେଉଛି ଅନନ୍ତ ଜୀବନ। ଧ୍ୟାନ ଦେବେ, ପାଇବା ନୁହଁ, କ'ଣ? ହଁ, ଜାଣିବା, ତାପରେ ଆସିବ ପାଇବା। ପ୍ରେୟର ଟାୱାର କୋଉଠି ଅଛି, କୋଉ ଜାଗାରେ ଅଛି, ଆଡ୍ରେସ ଜାଣିଲୁ, ଭିତରେ ପଶିଲେ ପାଇଲୁ। ବୁଝିଲେ? ଜାଣିବା, ପାଇବା। ଅନନ୍ତ ଜୀବନ ଈଶ୍ୱରଙ୍କୁ ଜାଣିବା ଏବଂ ତାଙ୍କ ପୁତ୍ରଙ୍କୁ ଜାଣିବା ହେଉଛି ଅନନ୍ତ ଜୀବନ। ପ୍ରଥମ ଯୋହନ 5 ଅଧ୍ୟାୟ ତହିଁର 12 ପଦ। ଜାଣିବା ପରେ ପାଇବା।
ଯେ ପୁତ୍ରଙ୍କୁ ପାଇଅଛି, ସେ ଜୀବନ ପାଇଅଛି।
ବାସ୍, ଯେ ପୁତ୍ରଙ୍କୁ ପାଇନାହିଁ ସେ ଜୀବନ ପାଇନାହିଁ। ଜାଣିବା ଅନନ୍ତ ଜୀବନ, ଜାଣିଲା ପରେ ପାଇବା। ଜଣେ ଧନୀ ବ୍ୟକ୍ତି ଥିଲେ, ସେ ପ୍ରଧାନ କରଗ୍ରାହୀ ଥିଲେ, ଗଛ ଉପରେ ଚଢ଼ିଥିଲେ, ଯୀଶୁ କିଏ ଦେଖିବାକୁ ଚେଷ୍ଟା କରୁଥିଲେ, ଦେଖିବାକୁ ଚେଷ୍ଟା କରୁଥିଲେ, ପାଇବାକୁ ନୁହେଁ। ଦେଖିଲା ପରେ ଗ୍ରହଣ କଲେ, ଗ୍ରହଣ କଲା ପରେ ଘରକୁ ନେଇକି ଗଲେ, ଘରକୁ ନେଲା ପରେ ପାଇଗଲେ। Hallelujah, hallelujah, hallelujah. ପ୍ରଥମରେ ଦେଖିବାକୁ ଚାହିଁଲେ, ତାପରେ ଗ୍ରହଣ କଲେ, ଗ୍ରହଣ କରିବା ଦ୍ୱାରା ପାଇଲେ ସେ। Praise the Lord. ଜାଣିବା ଏବଂ ପାଇବା। ଆଜି ଅନେକ ଯୀଶୁଙ୍କୁ ଜାଣନ୍ତି, କିନ୍ତୁ ଯୀଶୁଙ୍କୁ ପାଇନାହାନ୍ତି। ଯଦି କେହି ଯୀଶୁଙ୍କୁ ପାଏ, ତାର ଜୀବନ ଯୀଶୁଙ୍କ ପରି ହେବାକୁ ଲାଗେ। ଯେ ଯୀଶୁଙ୍କୁ ପାଏ, ତାର ଜୀବନ ଯୀଶୁଙ୍କ ପରି ହେବାକୁ ଲାଗେ। ଯାହା ଜୀବନରେ ଯୀଶୁ ରହନ୍ତି, ତାର କଥାବାର୍ତ୍ତା, ତାର ବ୍ୟବହାର, ତାର ଆଚରଣ, ତାର ସବୁ ବିଷୟ ଯୀଶୁଙ୍କ ପରି ହେବାକୁ ଲାଗେ। କାରଣ ଯୀଶୁ ତା ମଧ୍ୟରେ ରହି ଆପଣାର କାର୍ଯ୍ୟ କରିବା ପାଇଁ ଆରମ୍ଭ କରନ୍ତି। Praise the Lord. Hallelujah, hallelujah. ପୁତ୍ରଙ୍କୁ ପାଇବା ଦ୍ୱାରା ଜଣେ ବ୍ୟକ୍ତି ଅନନ୍ତ ଜୀବନ ପାଇଥାଏ। ଆମେ ଯେତେ ଜଣ ଏଠାରେ ଅଛୁ, କିଏ କିଏ ଆମେ ପୁତ୍ରଙ୍କୁ ପାଇନାହୁଁ? ସମସ୍ତେ ପାଇଛୁ। Praise the Lord. Hallelujah. ନ ପାଇବା ଲୋକ କିଏ ଅଛି କି? କିଏ କିଏ ଅଛନ୍ତି?
ମୁଣ୍ଡ କୁଣ୍ଡାଇଲା ପରେ।
ମୁଁ ପୁତ୍ରଙ୍କୁ ବି ପାଇଛି। ଶୁଣନ୍ତୁ, ଶୁଣନ୍ତୁ, ମୁଁ ପୁତ୍ରଙ୍କୁ ବି ପାଇଛି, ଶୈତାନକୁ ବି ପାଇଛି। ମୁଁ ପୁତ୍ରଙ୍କୁ ବି ପାଇଛି, ମୁଁ ଜଗତକୁ ବି ପାଇଛି। ହେଇପାରିବନି। ଜଣେ ମନୁଷ୍ୟ ଦୁଇ ମୁନିବର ଦାସ ହୋଇପାରିବ। ଜଗତ ପୁତ୍ର ଏକାଠି ମିଶି ରହିବେ ନାହିଁ। ଶାରୀରିକ ଅଭିଳାଷ ପୁତ୍ର ଏକାଠି ମିଶି ରହିବେ ନାହିଁ। ଯଦି ପୁତ୍ର ଅଛନ୍ତି, ଜଗତ ରହିବ ନାହିଁ। ଯଦି ଜଗତ ଅଛି, ପୁତ୍ର ରହିବେ ନାହିଁ। 50-50 କେବେ ହୋଇପାରିବ ନାହିଁ। ଆତ୍ମସମୀକ୍ଷା କରିବା, ଆମ ଜୀବନ ସତରେ କ'ଣ ପରିବର୍ତ୍ତନ ହୋଇଛି? ସତରେ କ'ଣ ମୁଁ ପ୍ରଭୁଙ୍କୁ ପାଇଛି? ଯଦି ମୁଁ ପାଇନାହିଁ, ଆଜି ରାତ୍ର ଯଦି ମୋର ମୃତ୍ୟୁ ହୁଏ, ମୁଁ କେଉଁ ସ୍ଥାନକୁ ଯିବି? ଯେଉଁ ସ୍ଥାନରେ ଅନନ୍ତ ଜୀବନ ପାଇବା ଲୋକମାନଙ୍କୁ ସଂଗ୍ରହ କରାଯାଏ, ମୁଁ ସେଠାକୁ ଯାଇପାରିବି କି, ଯଦି ପୁତ୍ର ମୋ ଠାରେ ନାହାନ୍ତି? ଯଦି କେହି ପୁତ୍ରଙ୍କୁ ପାଇଥାଏ, ତେବେ ସେ ଅନନ୍ତ ଜୀବନ ପାଇଛି। ବର୍ତ୍ତମାନ ଦ୍ୱିତୀୟ ସୋପାନର କଥା ଚିନ୍ତା କରିବା। ଯଦି କେହି ଅନନ୍ତ ଜୀବନ ପାଇଅଛି, ତେବେ ଅନନ୍ତ ଜୀବନ ଶେଷ ପର୍ଯ୍ୟନ୍ତ ଧରି ରଖିବା ଦରକାର। ପ୍ରଥମ ତୀମଥି 6 ଅଧ୍ୟାୟ ତହିଁର 12 ପଦ।
ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର।
ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର।
ଅନନ୍ତ ଜୀବନ ଧରି ରଖ।
ହଁ, ବୁଝିଲେ, ଅନନ୍ତ ଜୀବନ ଧରି ରଖ। କାରଣ ଏପରି ଏକ ଶକ୍ତି ଅଛି, ଆପଣ ପାଇଥିବା ଅନନ୍ତ ଜୀବନକୁ ଆପଣଙ୍କ ଠାରୁ ଛଡ଼ାଇ ନେବା ପାଇଁ ବହୁବାର ଚେଷ୍ଟା କରେ। ଆପଣ ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁଙ୍କ ଜୀବନ ଯାପନ କରୁଛନ୍ତି। ଜୀବନ ଯାତ୍ରାରେ ଅଗ୍ରସର ହେଲା ବେଳେ ଅନେକ ପ୍ରକାର ପରୀକ୍ଷା, ଅନେକ ପ୍ରକାର ପ୍ରଲୋଭନ, ଅନେକ ପ୍ରକାର ଜଗତର ମୋହ ମାୟାର ଆକର୍ଷଣ ଜୀବନରେ ଆସିବ। ତେଣୁ କୁହାଗଲା ଅନନ୍ତ ଜୀବନ ଧରି ରଖ। ହାଲେଲୁୟା। ଦ୍ୱିତୀୟ ବିବରଣ 23 ଅଧ୍ୟାୟ 14। ପ୍ରଭୁଙ୍କୁ ପାଇବା ପରେ ପ୍ରଭୁଙ୍କ ଜୀବନରେ ଆମେ ଧରି ରଖିବା ଦରକାର। ପ୍ରଭୁ ଯାହା ଯାହା ସନ୍ତୁଷ୍ଟ ହୁଅନ୍ତି, ସେଇ ସବୁ କର୍ମ ଯଦି ଆମ ଜୀବନରେ ଆମେ କରି ଚାଲିଥିବା, ତେବେ ସେ ଆମ ସହିତ ରହିବେ। ପ୍ରଭୁ ଯୀଶୁ କହିଲେ, ମୁଁ ସର୍ବଦା ପିତାଙ୍କର ସନ୍ତୋଷଜନକ କାର୍ଯ୍ୟ କରେ, ସେଥିପାଇଁ ପିତା ମୋ ସହିତ ଅଛନ୍ତି। ପିତା ମୋତେ ଏକାକୀ ପରିତ୍ୟାଗ କଲେ ନାହିଁ, ସେ ମୋ ସହିତ ସର୍ବଦା ଅଛନ୍ତି। କାରଣ କ'ଣ? ମୁଁ ସର୍ବଦା ତାଙ୍କର ସନ୍ତୋଷଜନକ କାର୍ଯ୍ୟ କରେ। ମୁଁ ଏପରି କାର୍ଯ୍ୟ କରେ ନାହିଁ ଯେଉଁ କାର୍ଯ୍ୟ ଦ୍ୱାରା ତାଙ୍କୁ ଅସନ୍ତୁଷ୍ଟ ଲାଗେ। ମୁଁ ଏପରି କାର୍ଯ୍ୟ କରେ ନାହିଁ ଯାହାଦ୍ୱାରା ତାଙ୍କୁ ଆଘାତ ଲାଗେ। ଆମର ଦୈନନ୍ଦିନ ଜୀବନର କର୍ମକୁ ଟିକେ ଆମେ ଆତ୍ମସମୀକ୍ଷା କରିବା। ମୁଁ ଯାହା ଦେଖେ, ମୋର ପିତାଙ୍କୁ କ'ଣ ସନ୍ତୁଷ୍ଟ ଲାଗେ? ମୁଁ ଯାହା ଭାବେ, ତାହା କ'ଣ ମୋର ଈଶ୍ୱରଙ୍କୁ ସନ୍ତୁଷ୍ଟ ଲାଗେ? ମୁଁ ଯାହା ଶୁଣେ, ତାହା କ'ଣ ମୋର ପ୍ରଭୁଙ୍କୁ ସନ୍ତୁଷ୍ଟ ଲାଗେ? ଯଦି ପ୍ରଭୁ ମୋ ଭିତରେ ଅଛନ୍ତି, ମୁଁ ଯାହା ଦେଖୁଛି ତାହା ମୋ ପ୍ରଭୁଙ୍କୁ ସନ୍ତୁଷ୍ଟ ଲାଗେ କି? ମୁଁ ଯେଉଁ କଥା ଗୁଡ଼ିକ କହେ, ମୋର ସେ କଥା କହିବା ସମୟରେ ମୋ ପ୍ରଭୁ ମୋ ଭିତରେ ଥାଇ ସନ୍ତୁଷ୍ଟ ହୁଅନ୍ତି କି? ଯେହେତୁ ମୁଁ ତାଙ୍କୁ ପାଇଛି, ସେ ମୋ ଭିତରେ ଅଛନ୍ତି। ମୁକ୍ତି ଦିବସ ନିମନ୍ତେ ଯେଉଁ ଆତ୍ମାଙ୍କ ଦ୍ୱାରା ତୁମମାନେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ। ମୁଁ ଯାହା ଦେଖେ, ଯାହା କହେ, ଯାହା ଶୁଣେ, ଯାହା କରେ, ସେଥିଦ୍ୱାରା ମୋ ଅନ୍ତର ଭିତରେ ଥିବା ଯୀଶୁଙ୍କର ଆତ୍ମା ଦୁଃଖ ପ୍ରକାଶ କରନ୍ତି ନା ସନ୍ତୁଷ୍ଟ ହୁଅନ୍ତି? ଏପରି ଏକ ସମୟ ଥିଲା ଯେଉଁ ସମୟରେ ପିତାଙ୍କ ସହିତ ସମୟ ବିତାଇବା ପାଇଁ ମୁଁ ନିଷ୍ପତ୍ତି ନେଇଥିଲି ଏବଂ ନିର୍ଦ୍ଦିଷ୍ଟ ସମୟରେ ମୁଁ ପ୍ରାର୍ଥନା କରୁଥିଲି। ବାଇବେଲ ନ ପଢ଼ିଲେ ମୋତେ ଭଲ ଲାଗୁନଥିଲା। କିନ୍ତୁ ଆଜି ମୋର ଆତ୍ମିକ ଜୀବନର ଅବସ୍ଥା କ'ଣ? ମୁଁ କେଉଁଠି, କେଉଁ ସ୍ତରରେ? ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ। କେତେ ସମୟ ଖ୍ରୀଷ୍ଟଙ୍କ ସହଭାଗିତାରେ ମୁଁ ସମୟ ବିତାଏ, ଟିକେ ନିଜକୁ ପଚାର। ଅନନ୍ତ ଜୀବନ ଧରି ରଖ। ହାଲେଲୁୟା। ସମସ୍ତେ ଶୁଣୁଛନ୍ତି? ଧରି ରଖ। ଚାଲିଯିବାର ସମ୍ଭାବନା ରହିଛି, ଖସିଯିବାର ସମ୍ଭାବନା ରହିଛି। ଆମେ ଯଦି ବାଇବଲ ପୃଷ୍ଠା ଗୁଡ଼ିକ ଉଠାଉ, ଖୋଲୁ, ପଢ଼ୁ, ତେବେ ଆମେ ଜାଣିପାରୁ ଅନେକଙ୍କୁ ପ୍ରଭୁ ଅନେକ ପ୍ରକାର ଅଧିକାର ଦେଇଥିଲେ, କିନ୍ତୁ ସେମାନେ ତାକୁ ଧରି ରଖିପାରିଲେ ନାହିଁ। ଆଦମ ହବାଙ୍କୁ ଏଦନ ଉଦ୍ୟାନରେ କୃଷି କର୍ମ କରିବା ପାଇଁ, ସୁରକ୍ଷିତ କରିବା ପାଇଁ ପ୍ରଭୁ ଅଧିକାର ଦେଇଥିଲେ, ସେମାନେ ତାକୁ ଧରି ରଖି ପାରିନାହାନ୍ତି। ସାଉଲଙ୍କୁ ରାଜା ହେବାର ଅଧିକାର ଦେଇଥିଲେ, କିନ୍ତୁ ସେ ଧରି ରଖିପାରିଲେ ନାହିଁ। ସାମସନଙ୍କୁ ବିଚାରକର୍ତ୍ତା ହେବାର ଅଧିକାର ପ୍ରଭୁ ଦେଇଥିଲେ, ସେ ଧରି ରଖିପାରିଲେ ନାହିଁ। ପ୍ରଭୁ ଆଜି କିନ୍ତୁ ଆମମାନଙ୍କୁ ଅନନ୍ତ ଜୀବନର ଅଧିକାରୀ ହେବାର ଅନୁଗ୍ରହ ଦାନ କରିଛନ୍ତି। ସତରେ କ'ଣ ଯେଉଁ ଦିନରୁ ଆମେ ଅନନ୍ତ ଜୀବନ ପାଇଲୁ, ଯେଉଁ ଦିନରୁ ଆମେ ପ୍ରଭୁଙ୍କୁ ପାଇଲୁ, ସେଇ ଦିନରୁ ଏପର୍ଯ୍ୟନ୍ତ ଖ୍ରୀଷ୍ଟ ଆମଠାରେ ରହି ସନ୍ତୁଷ୍ଟ ହେଉଛନ୍ତି, ସେ ଆମ ମଧ୍ୟରେ ଆନନ୍ଦିତ ଅଟନ୍ତି? ସମସ୍ତେ ଶୁଣୁଛନ୍ତି? କେତେବେଳେ ଆମେ ତାଙ୍କୁ ଦୁଃଖ ଦେଇଛୁ? ଅନନ୍ତ ଜୀବନ ଧରି ରଖ। ଆଉ ଥରେ ପଢନ୍ତୁ ସେଇଟା, 6:12।
ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର।
ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର। ଅନନ୍ତ ଜୀବନ ଧରି ରଖିବା ପାଇଁ ଯୁଦ୍ଧ କରିବା ଦରକାର। ହାଲେଲୁୟା। ଯୁଦ୍ଧ କରିବା ପାଇଁ ଆତ୍ମିକ ଯୋଦ୍ଧା ହେବା ଦରକାର। ଯୋଦ୍ଧା ନହେଲେ ଯୁଦ୍ଧ କରିପାରିବ। ଇସ୍ରାଏଲ ସନ୍ତାନମାନଙ୍କ ମଧ୍ୟରୁ 12 ଜଣ ଦେଶ ଅନୁସନ୍ଧାନ କରିବାକୁ ଗଲେ। ଦେଶ ଅନୁସନ୍ଧାନ କରି ଫେରିବା ପରେ କେତେ ଜଣ ଯୁଦ୍ଧ କରିବା ପାଇଁ ସାହସ ବାନ୍ଧିଲେ? 2 ଜଣ। ସେମାନେ ଯୋଦ୍ଧା ଥିଲେ। କାହିଁକି ଯୋଦ୍ଧା ଥିଲେ? ନା ଈଶ୍ୱରଙ୍କ ଆତ୍ମା ସେମାନଙ୍କ ମଧ୍ୟରେ ଥିଲା। ସେମାନେ ଦେଶକୁ ଦେଖିଲେ ନାହିଁ, ପ୍ରାଚୀର ବେଷ୍ଟିତ ନଗରକୁ ଦେଖିଲେ ନାହିଁ, ସେଠାକାର ଲୋକମାନଙ୍କର ଉଚ୍ଚତାକୁ ଦେଖିଲେ ନାହିଁ, ସେମାନଙ୍କର ବଳକୁ ଦେଖିଲେ ନାହିଁ। ସେମାନେ ସଦା ହାଲେଲୁୟା ପ୍ରଭୁଙ୍କୁ ସେମାନେ ଅନାଇଲେ। ଅନନ୍ତ ଜୀବନ ଆମକୁ ଧରି ରଖିବା ପାଇଁ ଯୁଦ୍ଧ କରିବାକୁ। ବିଭିନ୍ନ ପ୍ରକାର ପରୀକ୍ଷା ପ୍ରଲୋଭନ ଆସିବ, ଯେପରି ଆମେ ଅନନ୍ତ ଜୀବନ ହରାଇ ଦେଉ। ଯୁଦ୍ଧ କରି ଜୟ ପାଇବା ଆବଶ୍ୟକ। ଏବ୍ରୀ ପୁସ୍ତକ 12 ଅଧ୍ୟାୟ 4 ପଦ। ଏବ୍ରୀ ପୁସ୍ତକ 12।
ତୁମ୍ଭେମାନେ ପାପ ବିରୁଦ୍ଧରେ ଯୁଦ୍ଧ କରି
ପାପ ବିରୁଦ୍ଧରେ ଯୁଦ୍ଧ କରି ଯାଏ ରକ୍ତ ବ୍ୟୟ ପର୍ଯ୍ୟନ୍ତ। ବାବା, ହାଲେଲୁୟା, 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 ହାଲେଲୁୟା। କେତେବେଳେ ଯାଏ ପ୍ରତିରୋଧ? ରକ୍ତ ବ୍ୟୟ ପର୍ଯ୍ୟନ୍ତ ପ୍ରତିରୋଧ। ଅନନ୍ତ ଜୀବନ ଧରି ରଖିବା ପାଇଁ ହେଲେ ପ୍ରତିରୋଧ କରିବା। ଆପଣ ବାଟ ଚାଲୁ ଚାଲୁ, ବସୁ ବସୁ, ଭାବୁ ଭାବୁ ନାନା ପ୍ରକାର ପରୀକ୍ଷା ପ୍ରଲୋଭନ ମୁଣ୍ଡ ଭିତରକୁ ଆଣିଦେବ, କାର୍ଯ୍ୟରେ ପରିଣତ କରିବା ପାଇଁ ପ୍ରବର୍ତ୍ତାଇବ। ବାରମ୍ବାର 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 ପ୍ରତିରୋଧ, ପ୍ରତିରୋଧ, ପ୍ରତିରୋଧ କରିବା। ଯେଉଁମାନେ ଅନନ୍ତ ଜୀବନ ପାଇଛନ୍ତି, ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ଧରି ରଖୁଛନ୍ତି, ସେମାନଙ୍କୁ ଯୁଦ୍ଧ କରିବାକୁ ପଡ଼ିବ। ଦ୍ୱିତୀୟ କରିନ୍ଥୀୟ 10 ଅଧ୍ୟାୟ 4-5 ଦେଖନ୍ତୁ, ପାଉଲ କେମିତି ଯୁଦ୍ଧ କରୁଥିଲେ।
ଯେଣୁ ଆମ୍ଭମାନଙ୍କ ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ।
ଆମମାନଙ୍କ ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ। ପାଉଲ ଯୁଦ୍ଧ କରୁଥିଲେ, ପ୍ରଭୁଙ୍କର ଦାସ ପାଉଲ ଯୁଦ୍ଧ କରୁଥିଲେ। ଆମମାନଙ୍କ ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହଁ,
ମାତ୍ର ଦୃଢ଼ ଗଡ଼ ଭୂମିସାତ କରିବା ନିମନ୍ତେ
ଦୃଢ଼ ଗଡ଼ ଭୂମିସାତ କରିବା ପାଇଁ
ଈଶ୍ୱରଙ୍କ ଦୃଷ୍ଟିରେ ସେହି ସବୁ ଶକ୍ତିଯୁକ୍ତ ଅଟେ।
ହାଲେଲୁୟା। ଶୈତାନର ପ୍ରତିକୂଳରେ ଯୁଦ୍ଧ କରିବା ପାଇଁ ସଦାପ୍ରଭୁ ଯେଉଁ ଅସ୍ତ୍ର ଶସ୍ତ୍ର ଆମମାନଙ୍କୁ ଦେଇଛନ୍ତି, ତାହା ଶକ୍ତିଯୁକ୍ତ। Praise the Lord. ଆମେ ଦୁର୍ବଳ ନୋହୁଁ, ଆମେ ଦୁର୍ବଳ ନୋହୁଁ। କାହିଁକି? ଯେ ବଳବାନ ସେ ଆମ ଭିତରେ ଅଛନ୍ତି। ଯୋହନଙ୍କ ପ୍ରଥମ ପତ୍ରରେ ଲେଖାଯାଏ, ଜଗତରେ ଯେ ଅଛି ତାଠାରୁ ଯେ ବଳବାନ ସେ ତୁମମାନଙ୍କ ଅନ୍ତରରେ। Praise the Lord. Hallelujah. ଜଣେ ଭାଇ ଗୋଟେ ନୂଆ ଘରକୁ ଏଇ କିଛି ଦିନ ତଳେ ଗଲେ। ଆଉ ସେ କହିଲେ, ପାଳକ ବାବୁ, ଆମେ ଗୋଟେ ଘରେ ରହୁଥିଲୁ, ଆଉ ବର୍ତ୍ତମାନ ପୂଜା ସମୟ, ଆଉ ସେ ଘରେ ଗୋଟେ ଆତ୍ମା ରହୁଥାଏ, ଆମେ ଜାଣିନଥିଲୁ। ଆଉ ମୋ ସ୍ତ୍ରୀକୁ ସେ ଧରିଲା ମୋତେ ଆଉ ତାଙ୍କୁ ବହୁତ ହଇରାଣ କଲା। ଆଉ ସେଥିପାଇଁ ଆମେ ସେ ଘର ଛାଡ଼ିକି ଆମେ ନୂଆ ଘରେ ରହିବା ପାଇଁ ନିଷ୍ପତ୍ତି ନେଲୁ। ମୁଁ କହିଲି, ଆପଣମାନେ ହାରିଗଲେ, ଆପଣମାନେ ହାରିଗଲେ। ସେ ଆତ୍ମା ଆପଣମାନଙ୍କୁ ସେ ଘରୁ ବାହାର କରିଦେଲା, ଆପଣମାନେ ସେଠାରେ ରହି ତାକୁ ଘରୁ ବାହାର
ବାହାର କରିବା।
ହାଲେଲୁୟା। ଆପଣମାନେ ଜୟ ପାଇଲେ, ପରାଜିତ। ଆପଣମାନଙ୍କ ଭିତରେ ଯିଏ ଅଛନ୍ତି ତାଙ୍କୁ ଟିକେ ପଦାକୁ ଆଣିଲେ, ନିଜେ ବାହାରକୁ ଆସିଲେ, ଏଥିପାଇଁ ପରାଜିତ। ବେଳେବେଳେ ସେଇଆ ହୁଏ, ମୁଁ ପ୍ରାର୍ଥନା କରିଦେବି ଏହା ହେଇଯିବ, ମୁଁ ଭଗବାନ କହିଲେ ଏହା ହେଇଯିବ, ମୋ ଦ୍ୱାରା କିଛି ନୁହେଁ। ପାଉଲ କହିଲେ, ମୁଁ ନୁହେଁ, ହାଲେଲୁୟା, ମୁଁ ନୁହେଁ, ମୋ ମଧ୍ୟରେ ଖ୍ରୀଷ୍ଟ ଅଛନ୍ତି।
ମୋ ମଧ୍ୟରେ ଖ୍ରୀଷ୍ଟ। ସେ ଜୀବିତ ଅବସ୍ଥାରେ ମୋ ମଧ୍ୟରେ ଅଛନ୍ତି ଆଉ ତାଙ୍କର କାର୍ଯ୍ୟ ସାଧକ ଶକ୍ତି ସବୁବେଳେ ମୋ ଠାରେ କାର୍ଯ୍ୟ କରୁଛି। ଏଣୁ ମୋ ପ୍ରତିକୂଳରେ ଯେତେ ଶକ୍ତି ଆସୁଛି, କୌଣସି ଶକ୍ତି ମୋତେ ଜୟ କରି ପାରୁନାହିଁ। Praise the Lord. କେବେ ନିରାଶ ହୁଅନ୍ତୁ, ଭୟଭୀତ ହୁଅନ୍ତୁ। ଯେତେବେଳେ ଆପଣମାନେ ଏକାକୀ ଅନୁଭବ କରୁଛନ୍ତି, ଯେତେବେଳେ ଆପଣଙ୍କ ମନ ମଧ୍ୟରେ କାର୍ଯ୍ୟ କରୁଥିବା ଦୁର୍ବଳ ଶକ୍ତିକୁ ଜୟ କରିପାରୁନାହାନ୍ତି, ଚିତ୍କାର କରି ଡାକନ୍ତୁ, ପିତା, ପବିତ୍ର ଆତ୍ମା, ମୋତେ ସାହାଯ୍ୟ କର। ସେମାନେ ଠିଆ ହେଇଯିବେ। Praise the Lord, praise the Lord, praise the Lord. ଆଉ ଆପଣଙ୍କୁ ଜୟ ମିଳିବ। ଦ୍ୱିତୀୟ କରିନ୍ଥୀୟ ଆସନ୍ତୁ। ଦ୍ୱିତୀୟ କରିନ୍ଥୀୟ 10 ଅଧ୍ୟାୟ 4-5 ପଢ଼ନ୍ତୁ।
ଯେଣୁ ଆମ୍ଭମାନଙ୍କ ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ, ମାତ୍ର ଦୃଢ଼ ଗଡ଼ ଭୂମିସାତ କରିବା ନିମନ୍ତେ,
ନୁହେଁ, ଦୃଢ଼ ଗଡ଼ ଭୂମିସାତ କରିବା ନିମନ୍ତେ
ଈଶ୍ୱରଙ୍କ ଦୃଷ୍ଟିରେ ସେହି ସବୁ ଶକ୍ତିଯୁକ୍ତ ଅଟେ।
ଶକ୍ତିଯୁକ୍ତ ଅଟେ। ଆମ ପାଖରେ ଯୋଉ ଅସ୍ତ୍ରଶସ୍ତ୍ର ଅଛି, ଈଶ୍ୱର ବି ଦେଖୁଛନ୍ତି ଯେ ଏ ଅସ୍ତ୍ରଶସ୍ତ୍ର ଶକ୍ତିଯୁକ୍ତ। ତେବେ ଶୈତାନ ଦେଖିଲେ ଭୟ କରିବ। ହାଲେଲୁୟା। ଆମର ଅସ୍ତ୍ରଶସ୍ତ୍ର ଈଶ୍ୱରଙ୍କ ଦୃଷ୍ଟିରେ ଶକ୍ତିଯୁକ୍ତ ହେବା ଦରକାର, ଯାହାଦ୍ୱାରା ଶୈତାନ ଦେଖୁ ଦେଖୁ ପଳେଇଯିବ, ଆସିବ ହିଁ ନାହିଁ। ପ୍ରାଣ ଭିତରେ ଗୋଟେ ଭୟ ପଶିବ ତାର। ଅନେକ ପ୍ରଭୁଙ୍କର ଦାସମାନେ ଅଛନ୍ତି ଯେଉଁମାନଙ୍କର ଆଖିକୁ ଶୈତାନ ଅନାଇ ପାରେ ନାହିଁ। ଯଦି ସେମାନେ ଫୋନରେ ତା ସହିତ କଥା ହେବେ, କାନ ପୋଡ଼ି ଯାଉଛି ବୋଲି କହିବ ସେ। ନା ନା ନା, ମତେ ସେ ଫୋନ ଦିଅ ନା। ପାୱାର ଡିସପ୍ଲେ ହେଉଥାଏ। Hallelujah, hallelujah. ସେଇ ଶକ୍ତି ସମସ୍ତଙ୍କୁ ଦେବା ପାଇଁ ପ୍ରଭୁ ପ୍ରସ୍ତୁତ ଅଟନ୍ତି, ଯଦି ସେ ଆମ ଭିତରେ କାର୍ଯ୍ୟରତ ଅଛନ୍ତି। ଯଦି ଆମର ଆଚରଣରେ ସେ ସନ୍ତୁଷ୍ଟ, ତେବେ ଆମ ଦ୍ୱାରା ସେ କାର୍ଯ୍ୟ କରୁଛନ୍ତି। ଆମର ଅସ୍ତ୍ରଶସ୍ତ୍ର ଶକ୍ତିଯୁକ୍ତ ହେବା ଦରକାର। ତାପରେ କ'ଣ କହୁଛନ୍ତି ପାଉଲ?